ସେଲ୍ଫି ଉଠାଉଥିବା ଏହି ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କ ପୁଅର ଫଟୋକୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ମୀନାକ୍ଷୀ, ଯିଏକି ସିଦ୍ଧାନ୍ତ ନାମକ ଏହି ପୁଅକୁ ପ୍ରେମ କରିଥିଲା, ପ୍ରେମ କରି ବିବାହ କରିଥିଲା। ଆଉ ବାହା ହେଲା ପରେ ସ୍ୱାମୀ ସିଦ୍ଧାନ୍ତ ସହିତ ଏହି ଭଡ଼ା ଘର ଭିତରେ ରହି ଆସୁଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ ସିଦ୍ଧାନ୍ତ, ଯିଏକି ମୀନାକ୍ଷୀକୁ ଭଲ ପାଉଥିଲା, ମୀନାକ୍ଷୀକୁ ବାହା ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଶେଷରେ କିଛି ବର୍ଷର ପ୍ରେମ ସମ୍ପର୍କ ପରେ ମୀନାକ୍ଷୀ ଆଉ ସିଦ୍ଧାନ୍ତର ବାହାଘର ମଧ୍ୟ ହୋଇଥିଲା। କିନ୍ତୁ ଏହି ଭଡ଼ା ଘର ଭିତରେ ସ୍ତ୍ରୀ ମୀନାକ୍ଷୀକୁ ଆଣି ରଖିଲା ପରେ ଶେଷରେ ସ୍ତ୍ରୀ ସହିତ ଏମିତି ଘଟଣା ଘଟିବ, ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ମୀନାକ୍ଷୀ ଆଉ ସିଦ୍ଧାନ୍ତ ଦୁଇ ଜଣଙ୍କର ପ୍ରେମ ବିବାହ ହୋଇଥିଲା। ଦୁଇ ଜଣ ପ୍ରଥମେ କୋର୍ଟ ମ୍ୟାରେଜ୍ କରିଥିଲେ, ପରେ ମନ୍ଦିରରେ ବାହା ହୋଇଥିଲେ। ଆଉ ଦୁଇ ଜଣ ଭଲ ପାଇ ପ୍ରେମ ବିବାହ କରି ଏହି ଭଡ଼ା ଘର ଭିତରେ ରହି ଆସୁଥିଲେ। ଦେଖୁ ଦେଖୁ ବାହାଘର ପରେ ପରେ ଦୁହିଁଙ୍କ ଗୋଟିଏ ହସ ଖୁସିର ପରିବାର ଆରମ୍ଭ ହୋଇଥିଲା। ଦୁଇ ଜଣ ପ୍ରେମ କରି ବାହା ହୋଇଥିବାରୁ ଦୁହିଁଙ୍କ ବୈବାହିକ ସମ୍ପର୍କ ବେଶ୍ ହସ ଖୁସିରେ କଟିଥିଲା। ଶେଷରେ ଏହି ଦୁହିଁଙ୍କ ବିବାହ ପରେ ପରେ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ପୁଅକୁ ନେଇ ସିଦ୍ଧାନ୍ତ ଆଉ ମୀନାକ୍ଷୀ ଦୁଇ ଜଣ ଗୋଟିଏ ହସ ଖୁସିର ଛୋଟ ପରିବାରଟିଏ ଗଢ଼ି ତୋଳିଥିଲେ। କିନ୍ତୁ ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଏହି ଛୋଟ ପରିବାର ଉପରେ କେଜାଣି କାହାର ନଜର ଲାଗିଯାଇଥିଲା। ହଁ ଆଜ୍ଞା, ସମୟ ପରେ ସମୟ ଗଡ଼ି ଚାଲିଥିଲା। ମୀନାକ୍ଷୀ ଏବଂ ସିଦ୍ଧାନ୍ତ ମିଶି ନିଜ ପରିବାରକୁ ସୁଖରେ ଦୁଃଖରେ ସେମିତି ଚଳାଇ ଯାଉଥିଲେ। କିନ୍ତୁ ତାରି ଭିତରେ ହଠାତ୍ ଏହି ପୁଅ ସିଦ୍ଧାନ୍ତ ତଥା ସ୍ୱାମୀ ସିଦ୍ଧାନ୍ତ ମୀନାକ୍ଷୀ ଉପରେ ଧୀରେ ଧୀରେ ଅତ୍ୟାଚାର କରିବା ଆରମ୍ଭ କଲା। ଏମିତିକି ନିଜ ପରିବାର ଲୋକଙ୍କ କଥାରେ ପଡ଼ି ସେ ମୀନାକ୍ଷୀକୁ ଯୌତୁକ ମାଗିବା ଆରମ୍ଭ କରିଥିଲା। ତେବେ ଗରିବ ଘରର ଝିଅ ମୀନାକ୍ଷୀ ନିଜ ପରିବାର ଲୋକଙ୍କୁ ଜଣାଇ ଯାହା ଯେତିକି ଦେବା କଥା ତାହା ହିଁ ଦେଇଥିଲା। ସ୍ୱାମୀ କହିବା ମୁତାବକ ସେ ଆଉ କିଛି ଅଧିକା ଯୌତୁକ ଦେଇପାରିନଥିଲା। କିନ୍ତୁ କେଇଟା ଯୌତୁକ ପାଇଁ, କେଇଟା ଟଙ୍କା ପାଇଁ ଆଉ କେଇଟା ଜିନିଷ ପାଇଁ ଶେଷରେ ଭଲ ପାଇ ହାତ ଧରି ବାହା ହେଇଥିବା ସ୍ତ୍ରୀ ମୀନାକ୍ଷୀକୁ ଏହି ସ୍ୱାମୀ ସିଦ୍ଧାନ୍ତ ସବୁବେଳେ ମାରିବା ଆରମ୍ଭ କରିଦେଇଥିଲା। କେତେବେଳେ ହାତ ଉଠାଇ ମାଡ଼ ମାରୁଥିଲା ତ କେତେବେଳେ ତାକୁ କଟୁ କଥା କହୁଥିଲା, ଆଉ ସବୁବେଳେ ମାନସିକ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲା। ତଥାପି ଝିଅ ଯେହେତୁ ଭଲ ପାଇ ବାହା ହେଇଛି, ତା ଦୁଃଖ ବା ସେ ଆଉ କାହାକୁ କହିବ? ଝିଅ ଯେହେତୁ ନିଜ ସ୍ୱାମୀକୁ ନିଜେ ବାଛିଛି, ତାର କଷ୍ଟ ବା ସେ କାହାକୁ ଜଣାଇବ? ସେଥିପାଇଁ ସ୍ୱାମୀର ସବୁ ଦୁଃଖ, ସ୍ୱାମୀର ସବୁ ମାଡ଼ ଗାଳିକୁ ଖାଇ ନିଜେ ତୁନି ହେଇ ରହୁଥିଲା ସ୍ତ୍ରୀ ମୀନାକ୍ଷୀ। ଯେତେ କଷ୍ଟ ହେଇଥିଲେ ମଧ୍ୟ କାହାକୁ କିଛି ଜଣାଉନଥିଲା। ସ୍ୱାମୀ ହାତରୁ ମାଡ଼ ଗାଳି ଖାଇ ସେମିତି ଘର ଭିତରେ ରହୁଥିଲା। ଦର୍ଶକ ବନ୍ଧୁ, ଗତ 22 ତାରିଖର ଘଟଣା। ହଠାତ୍ ଝିଅ ଘର ପରିବାର ଲୋକେ ଝିଅ ସହିତ କଥା ହେବା ପାଇଁ ଫୋନ୍ ଲଗାଇଥିଲେ, କିନ୍ତୁ ଝିଅ ଫୋନ୍ ଉଠାଇ ନଥିଲା। ଶେଷରେ ଏହି ସ୍ୱାମୀ ସିଦ୍ଧାନ୍ତ ଉଠାଇଥିଲା ଏବଂ ମୀନାକ୍ଷୀ ଗାଧଉଛି, କେତେବେଳେ ମୀନାକ୍ଷୀ ମନ୍ଦିର ଯାଇଛି, କେତେବେଳେ ମୀନାକ୍ଷୀ ଆରପଟ ଘରେ ଅଛି, ଏମିତି କହି କଥାକୁ ଭୁଲାଇ ଦେଉଥିଲା। ଆଉ ଦେଖିଲା ବେଳକୁ ଶେଷରେ ମୀନାକ୍ଷୀର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା ଆଉ ସ୍ୱାମୀ ସିଦ୍ଧାନ୍ତର ଫୋନ୍ ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଝିଅ ଘର ପରିବାର ଲୋକଙ୍କ ସନ୍ଦେହ ବଢ଼ିବାକୁ ଲାଗିଥିଲା। ଝିଅ ଘର ପରିବାର ଲୋକେ କିଛି ଲୋକଙ୍କୁ ସାଙ୍ଗରେ ନେଇ ଏହି ଭଡ଼ା ଘର ପାଖକୁ ଆସିଥିଲେ ଏବଂ ଭଡ଼ା ଘର ଭିତରେ ଆସି ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ସେହି ଭଡ଼ା ଘର ଭିତରେ ତାଙ୍କ ଝିଅ ମୀନାକ୍ଷୀର କୁଆଡ଼େ ରକ୍ତ ଜୁଡ଼ୁବୁଡ଼ୁ ହେଇ ଖଣ୍ଡ ଖଣ୍ଡ ଦେହ ପଡ଼ିଥିଲା। ଆଉ ସେଇଠୁ ପରିବାର ଲୋକେ ଅଭିଯୋଗ କରିଥିଲେ କି ତାଙ୍କ ଝିଅ ମୀନାକ୍ଷୀକୁ କୁଆଡ଼େ ହାତ ଧରି ବାହା ହେଇଥିବା ଏହି ସ୍ୱାମୀ ସିଦ୍ଧାନ୍ତ ଯୌତୁକ ପାଇଁ ତାକୁ ହତ୍ୟା କରିଦେଇଥିଲା। ପ୍ରଥମେ ତଣ୍ଟି କାଟି ମାରିଦେଇଥିଲା, ପରେ ଗୋଡ଼ ହାତକୁ ସବୁକିଛି ହାଣି ପକାଇଥିଲା। ଆଉ ସେମିତି ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ସିଦ୍ଧାନ୍ତ ଫେରାର ହୋଇଯାଇଥିଲା। ତେବେ ଘଟଣା ଅନୁସାରେ ଅନୁଗୁଳ ଜିଲ୍ଲା ଶିମିଳିପଡ଼ାର ବାଦଲ ଭଞ୍ଜଙ୍କ ଝିଅ ମୀନାକ୍ଷୀ 6 ବର୍ଷ ତଳେ ରାଜକିଶୋର ପଡ଼ାର ସିଦ୍ଧାନ୍ତ ସାହୁଙ୍କୁ ମନ୍ଦିର ଓ କୋର୍ଟରେ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହ ପରେ କୁଆଡ଼େ ଯୌତୁକ ନିର୍ଯାତନା ଦେଇ ଦେଇ ସ୍ୱାମୀ ସିଦ୍ଧାନ୍ତ ସ୍ତ୍ରୀ ମୀନାକ୍ଷୀକୁ ହତ୍ୟା କରିଥିବା ନେଇ ଜଣାପଡ଼ିଥିଲା। ଆଉ ଏନେଇ ଝିଅଘର ପରିବାର ଲୋକଙ୍କ ପକ୍ଷରୁ ଅନୁଗୁଳ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା, ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୀନାକ୍ଷୀର ଶବକୁ ଉଦ୍ଧାର କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଥିବା ନେଇ ମଧ୍ୟ ଜଣାପଡ଼ିଛି।
ସକାଳ 8:30 ବେଳକୁ ଗତକାଲି ଆମ ନାନୀ ଏକା ତାଙ୍କ ଘରେ ଥିଲେ। ଆମେ କଲ୍ କରିଦେଲୁ, ଆସ ଏଇଟା ଖାଇଦେବ। ମାମା ବାପା ନଥିଲେ, ବାଲେଶ୍ୱର ଯାଇଥିଲେ, ଜେଜେମାଙ୍କ ଦେହ ଖରାପ ଯେ ସେ। ତାପରେ ଆମେ କଲ୍ କଲୁ, ସେ କହିଲେ ହଉ ଆସୁଛୁ। ତାପରେ ପୁଣି 10 ମିନିଟ୍ ଛାଡ଼ି କଲ୍ କଲୁ, ଯେ ଭେଣେଇ କହିଲେ ସେ ଗାଧଉଛି। ତାପରେ ପୁଣି 2 ମିନିଟ୍ ଛାଡ଼ି କଲୁ, ନାଇଁ ପୂଜା କରୁଛି। ତାପରେ 9ଟା ବେଳକୁ ଫୋନ୍ କଲୁ, ସେ କହିଲେ ବାଲେଶ୍ୱର ଯିବେ ବୋଲି ଟିକେଟ୍ କାଟି ଯାଇଥିଲେ। ସେଇଥିପାଇଁ ସେ କହିଲେ ଆମେ ଟିକେ ଲେଟ୍ରେ ଯିବୁ 11ଟା ବେଳକୁ। 11ଟା ବେଳକୁ ଆସିଲେ ନାହିଁ। ସେଇଠୁ ଆମେ ତାଙ୍କ ଘରଟିକି ଗଲାବେଳକୁ ତାଲା ପଡ଼ିଥିଲା।
ତାପରେ ଆମେ ଘରକୁ ଆସିଲୁ, ଭାବିଲୁ କିଣି ଯାଇଛନ୍ତି। ତାପରେ ପୁଣି ମୋ ଭଣଜା ସ୍କୁଲରୁ ଆସିଲେ ନାହିଁ, ସେଇଥିପାଇଁ ତାଙ୍କ ସ୍କୁଲକୁ କଲ୍ କରିକିନି ତାଙ୍କ ସାର୍ ଆଣିଦେଲେ 2ଟା ବେଳକୁ। ସେଇଠୁ ଆମେ ଡାଉଟ୍ କଲୁ ଯେ, ତାପରେ ମାମା ବାପାଙ୍କୁ କଲ୍ କଲୁ, ସେମାନେ ବାଲେଶ୍ୱରରୁ ଆସିଲେ। ସେଇଠୁ ଆମେ ପୁଣି 2ଟା ବେଳକୁ ଗଲି, ତାଲା ପଡ଼ିଥିଲା। ତାପରେ ମାମା ବାପା 11:30 ବେଳକୁ ଆସିଲା ପରେ ଆମେ ଯାଇକି ଦେଖିଲୁ ଯେ ତାଲାଟା ହଲେଇଲାଠୁ ଖୋଲିଗଲା। ସେଇଠୁ ଆମେ ଯାଇ ଦେଖିଲା ବେଳକୁ ଯେ ନାନୀଙ୍କର ଏମିତି ହେଇଛି ସବୁ ହାଣା କଟା, ତଣ୍ଟି କାଟି ଦେଇକିନି ସବୁ ଦେହ ହାତ ଗୋଡ଼ରେ କଟା କଟୁରିକି ଟାଙ୍ଗିଆରେ ହାଣି ଦେଇଛନ୍ତି।
କିଏ ହାଣିଲା?
ମୋ ଭେଣେଇ।
କୋଉଥିପାଇଁ ହାଣିଲେ? କ'ଣ ରାଗ ରୁଷା ଥିଲା ଆଗ ନା କ'ଣ?
ଆଗରୁ ଥାନାରେ କେସ୍ ହେଲା, ପର ଝିଅକୁ ଧରି ସେ ବୁଲୁଥିଲେ। ତାଙ୍କ ଭଉଣୀ ବି ଥିଲେ ସେଇଥିରେ, ତାଙ୍କ ପରିବାର ଲୋକ ବି ଥିଲେ। ତ କ'ଣ ମାମା କହୁଥିଲେ କ'ଣ ହାଣିଦେବା, ତାଙ୍କ ପରିବାର ଲୋକ କହୁଥିଲେ ସମସ୍ତେ ତାକୁ ହାଣିଦିଅ, ଏତେ ଥାନା କୋର୍ଟ କଚେରୀ ଯିବା ଦରକାର ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଭେଣେଇ କୋଉଠି ଅଛନ୍ତି?
ଆମେ ଚାହୁଁଛୁ ଏଥର ଆମ ଭେଣେଇକୁ ଯିଏ ଏଇଭଳି କାଣ୍ଡ କରିଛି ତାକୁ ଫାଶୀ ଦଣ୍ଡ ହଉ।
କୋଉଠି ଅଛନ୍ତି ଆପଣଙ୍କ ଭେଣେଇ?
ଆମେ ଜାଣିନୁ, ସେ ଫେରାର ହେଲେ ଥାନାବାଲା କ'ଣ ଯାଇକିନି ଧରିକିନି ଆସିଛନ୍ତି କୋଉଠୁ।
ଅନୁଗୁଳ ଲର୍ଡେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.